ନୀଳଗିରି ଆସିଲା ବେଳେ ଡାହାଣକୁ। ହେ ଗାଇଜ୍, ହ୍ୱାଟ୍ସଅପ୍, ମୁଁ Gautam and welcome back to my channel. So first ମୁଁ ତ କହିବାକୁ ଯାଉଛି ସମସ୍ତଙ୍କୁ ହ୍ୟାପି NCC day. ଆଉ ବର୍ତ୍ତମାନ ଆମେ କଲେଜରୁ ଆସିକି ଆସିଛେ ଗୋଟେ ଜାଗା ବୁଗାଳି ବନ୍ଧ। ବହୁତ ସକାଳୁ ଆସିଥାନ୍ତେ, କିସ କିସ କଲେଜର ପରିସ୍ଥିତି ହେଲା ଆପଣମାନଙ୍କୁ ଦେଖେଇବି। ସ୍ପେଶାଲ ଭାଇ ଆସିଛନ୍ତି, ସତ୍ୟଜିତ ଭାଇ। ଆଉ ବର୍ତ୍ତମାନ ଆମେ ସେ ଟପ୍କୁ ଯିବା, ଉପରକୁ ପୁରା। ଚାଲନ୍ତୁ ଯିବା। ଏଠି ପୁରା ଛେଳି।
ଗାଡ଼ି ଯାଉଛି। ବାପରେ!
ଓ ଭାଇ ସାହେବ, କିସ ରାସ୍ତା!
ଗାଡ଼ି ଉଠେ ନାହିଁ।
ଆସିଲା ବେଳେ ଉଠିବନି ଗାଡ଼ି।
ପାହାଡ଼କୁ ଯିବା।
ଚାଲ।
ପାହାଡ଼କୁ ଯିବା।
ହଁ, ଏବେ ଏଇଟା ଦେଖେଇବି, ଦେଖନ୍ତୁ, ବୁଗାଳି ବନ୍ଧ ପାଖରେ ଯେ ପାହାଡ଼ଟା, ଏଇଟା ସନସେଟ୍ ଟାଇମ୍। ଆଉ ଏବେ ଆମେ ରିଟର୍ନ କରିକି ପଳେଇବା, କାହିଁକିନା କଲେଜରେ ଯେ ଥିଲେ ବହୁତ ସମୟ ହେଲା ଥିଲେ। ଏବେ 4:30 5ଟା ଉପରେ ହେବ ଟାଇମ୍। ବର୍ତ୍ତମାନ ଆମେ ରିଟର୍ନ କରିଯାଉଛେ। ବେଶୀ କିଛି ମୁଁ ଦେଖେଇ ପାରୁନି। ଏଠି ଫିଷ୍ଟ ବି ହେଉଛି। ଏଜୁର ଆସିছে ଆମେ ଆମ୍ପୁଡ଼ିକି, ଟାୟାର ଚିହ୍ନ ରହିଯାଇଛି। ବହୁତ ହାତୀ ଆସିଛନ୍ତି, ଯେହେତୁ ଏଟା କୁଣ୍ଡିଆ ନେଚର କ୍ୟାମ୍ପରେ ଯାଉଛି। ଗୋଟେ ଦେଖ, ଆଉ ଗୋଟେ ଆଗରେ। ତ ଗାଇଜ, ଆମେ ତ ଆସିବା ଲେଟ୍ ହେଇଗଲା କଲେଜରୁ, ତ ନହେଲେ ଯଦି ସକାଳୁ ଯେତେବେଳେ ଆସିଥିଲି ସେତେବେଳେ ଆପଣମାନଙ୍କୁ ଦେଖେଇଥାନ୍ତି ଯେ ଜିନିଷଟା, ସେଟା ଦେଖେଇ ପାରିଲିନି। ଦେଖନ୍ତୁ, ଯେତେବେଳେ ଆସିବେ ସକାଳୁ ଟାଇମ୍ରେ ପ୍ଲିଜ୍ ଆସିବେ, କାହିଁକିନା ଏଇ ଜାଗାରେ ପୁରା ଦେଖନ୍ତୁ, ପୁରା ଏକ୍ଜାକ୍ଟ ପ୍ଲେସ୍ଟା ଦେଖି ନିଅନ୍ତୁ। ଏଇ ଜାଗାରେ ପୁରା ମୟୂରମାନେ ଆସନ୍ତି। ବିଶ୍ୱାସ ନ ହେଉଛି, ଆସିକି ସକାଳୁ ଦେଖିବେ, ମୟୂର ଆସନ୍ତି ଏଇ ଜାଗାକୁ। ଆଉ ଏ ପାହାଡ଼ଟା ବହୁତ ବଡ଼ଟେ। ବାଲେଶ୍ୱର ଆଉ ମୟୂରଭଞ୍ଜ ଭିତରେ ଏଇ ଗୋଟେ ପାହାଡ଼ ଦେଖନ୍ତୁ ଅଛି ପୁରା ଲାଗିକି। ନୀଳଗିରି ଆଡ଼ା ଦେଖନ୍ତୁ, ଖାଣ୍ଡିଆ ପାହାଡ଼ଟା ସରକାର ତରଫରୁ ହେଇଛି ଯେ ଆସୁଛନ୍ତି ବୁଲିବା ପାଇଁ, ହଲିଡ଼େରେ ଯେ ବୁଲିବା ପାଇଁ ଆସୁଛନ୍ତି। ସହରରୁ ନୀଳଗିରି ଆସିଲା ବେଳେ ଏଇ ରାସ୍ତା। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching.